କିଛି ଦୁର୍ବୃତ୍ତମାନେ ଗୋମାତାଙ୍କୁ ହତ୍ୟା କରି ଗୋମାଂସ ଚାଲାଣ କରୁଥିଲେ। ଉକ୍ତ ଘଟଣାଟି ମୋର ସାମ୍ବାଦିକ ବନ୍ଧୁ କୈଳାସ ପାତ୍ରଙ୍କ ପାଖରେ ପହଞ୍ଚିଥିଲା। ସେ ତୁରନ୍ତ କ'ଣ କରିଥିଲେ, ଚାରିଛକ ଥାନା ଅଧିକାରୀଙ୍କୁ ଜଣାଇଥିଲେ ଏବଂ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ପୋଲିସ ଷ୍ଟେସନର ପୋଲିସ ଅଧିକାରୀମାନେ ପହଞ୍ଚିଲା ପରେ ସେ ଘଟଣାରେ ସେଇଠି ପହଞ୍ଚିଲା ପରେ ମୋର ବନ୍ଧୁ କୈଳାସ ପାତ୍ର ସାମ୍ବାଦିକ ସେ ଜାଗାରେ ପହଞ୍ଚିଲେ। ପହଞ୍ଚି ଦେଖିଲେ ପ୍ରକୃତରେ ଗୋମାତାଙ୍କୁ ହତ୍ୟା କରାଯାଇଛି। ହତ୍ୟାର ଯେଉଁ ଲକ୍ଷଣ, ରକ୍ତ ପଡ଼ିବା, ମାଂସ ପଡ଼ିବା, ତାପରେ ତାଙ୍କର ସେ ଯେଉଁ ଜାଗାର ପରିବେଶ ସେଠାରେ ଜଣାପଡ଼ିଲା। ଜଣାପଡ଼ିଲା ପରେ ଯିଏ ହତ୍ୟାକାରୀ ତାହାରି ବାଇଟ୍ ମଧ୍ୟ କୈଳାସ ପାତ୍ର ସଂଗ୍ରହ କରିଛନ୍ତି। ତାକୁ ପଚାରିଛନ୍ତି, ସେ ବହୁତ ଖୁସିରେ ଯେମିତି ଗୋଟେ ବେଆଇନ କାର୍ଯ୍ୟ କରି ସେ ଭାବୁଛି ଗୋଟେ ଆଇନଗତ କାର୍ଯ୍ୟ, ଏଭଳି ଖୁସି ଖୁସି ମନରେ ସେ କହିଛି ହଁ ଆମେ ହାଣିକି ହତ୍ୟା କରିକି ମାଂସ ସବୁ ସପ୍ଲାଏ କରୁଛୁ। ଆଉ ସେଇ ବାଇଟ୍ଟା ମଧ୍ୟ ପୋଲିସ ଉପସ୍ଥିତ ରହିଛି ଆଉ ପୋଲିସ ଗାଡ଼ି ମଧ୍ୟ ସେଠାରେ ଅଛି। ଉକ୍ତ ଘଟଣାକୁ କେନ୍ଦ୍ର କରି, ଏକ ଦୁଃଖଦ ଘଟଣାକୁ କେନ୍ଦ୍ର କରି କୈଳାସ ପାତ୍ର ଯେହେତୁ ଜଣେ ସାମ୍ବାଦିକ ଇଲେକ୍ଟ୍ରୋନିକ୍ସ ମିଡ଼ିଆର, ସେ ତାକୁ ଭାଇରାଲ କଲେ। ଭାଇରାଲ କଲା ପରେ ସମ୍ପୃକ୍ତ IIC ତାଙ୍କ ଏଗନେଷ୍ଟରେ ଯାଇ ଯେଉଁମାନେ ଗୋହତ୍ୟା କରିଛନ୍ତି ତାଙ୍କୁ ଡକାଇ ତାଙ୍କ କୈଳାସ ପାତ୍ରଙ୍କ ବିରୁଦ୍ଧରେ ଗୋଟେ ମାମଲାଟି ରଖିଥିଲେ। କିନ୍ତୁ କୈଳାସ ପାତ୍ର ଯେତେବେଳେ ତାଙ୍କ ବିରୁଦ୍ଧରେ ମାମଲାଟି ଦେଇଥିଲେ, ଥାନା ଅଧିକାରୀ ରଖିନଥିଲେ। ଏଠାରେ କହିବାକୁ ଚାହେଁ, ଉକ୍ତ ଘଟଣାକୁ କେନ୍ଦ୍ର କରି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ କୈଳାସ ଚନ୍ଦ୍ର ପାତ୍ର ହୋଇଥିଲେ। ଏଥିରେ ଆଜି ମାନ୍ୟବର ହାଇକୋର୍ଟ ଏ ଘଟଣାକୁ ସମସ୍ତ ତଥ୍ୟକୁ ଆଧାର କରି SP Puri, home department ଏବଂ IIC ଚାରିଛକଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ସେ ତାଙ୍କ ତରଫରୁ ସରକାର ମଧ୍ୟ ଉପସ୍ଥାପନ କଲେ। କୈଳାସ ଚନ୍ଦ୍ର ପାତ୍ରଙ୍କ ତରଫରୁ ଆମେ ମୁଁ ଏବଂ ମୋ ସହିତ ଆହୁରି 5 ଜଣ ଆଇନଜୀବୀ ଉକ୍ତ ମାମଲାକୁ ପରିଚାଳନା ଆମେ କରୁଥିଲୁ। ସମସ୍ତ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆଧାର କରି ମାନ୍ୟବର ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କୈଳାସ ଚନ୍ଦ୍ର ପାତ୍ର ଦେଇଥିବା ମାମଲାଟିକୁ ରୁଜୁ କରି ଦୋଷୀମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ 2 ମାସ ଭିତରେ ସମସ୍ତ ତଥ୍ୟ ଏବଂ କଥା କୈଳାସ ଚନ୍ଦ୍ର ପାତ୍ରଙ୍କ ଲିଖିତ ଅଭିଯୋଗକୁ ଆଧାର କରି ଦୋଷୀମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହା ଏକ ସୁଦୃଢ଼ ପଦକ୍ଷେପ। ଆସନ୍ତା ଦିନରେ ମୁଁ କହିବାକୁ ଚାହେଁ, ଯେଉଁମାନେ ଗୋସେବକ ଅଛନ୍ତି, ଗୋସେବା କାର୍ଯ୍ୟରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ନିୟୋଜିତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଥାନାର ଅଧିକାରୀମାନେ ଏଇ ଟାଇପ୍ର କାର୍ଯ୍ୟ କରନ୍ତି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଥାନା ଅଧିକାରୀ ଚାହିଁଲେ ତାଙ୍କ ଅଞ୍ଚଳରେ କୌଣସି ପ୍ରକାର ଗୋଟେ ଗୋହତ୍ୟା ହୋଇପାରିବନି କିମ୍ବା ବେଆଇନ କାର୍ଯ୍ୟ ହୋଇପାରିବନି। କିନ୍ତୁ ଯଦି ବେଆଇନ କାର୍ଯ୍ୟ, ଗୋହତ୍ୟା, ନିନ୍ଦନୀୟ ଘଟଣା ଘଟୁଛି, ଆଇନ ବିରୁଦ୍ଧ କାର୍ଯ୍ୟ ଘଟୁଛି, ତାକୁ ଯଦି ଜଣେ ସାମ୍ବାଦିକ ନିଜ ଜୀବନକୁ ବାଜି ଲଗାଇ ଗୋମାତାଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କଲେ, ତାଙ୍କୁ ସହଯୋଗ କରିବା ଜାଗାରେ ତାଙ୍କୁ ଅସହଯୋଗ କଲେ ଏବଂ ତାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କଲେ, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି ଆଇନଜୀବୀ ଜଗତ ହିସାବରେ। ଏବଂ ଏ କହିବା ସହିତ ଯେତିକ ଦୁର୍ନୀତି କାର୍ଯ୍ୟ, ଯେଉଁମାନେ ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି ଆଉ ଗୋହତ୍ୟା ଭଳି ମାନେ ଅତି ଜଘନ୍ୟ ଅପରାଧରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ IIC ତାଙ୍କ ତରଫରୁ, ଥାନାଧିକାରୀ ତାଙ୍କ ତରଫରୁ ମାମଲା ରୁଜୁ କରି ବରଂ ତାଙ୍କୁ ଯଦି କଡ଼ା ଶାସନ କରନ୍ତେ, ଆସନ୍ତା ଦିନରେ ଆମେମାନେ ସେଇ ଆଇସିଙ୍କୁ ସମ୍ମାନିତ କରନ୍ତୁ ଏବଂ ତାଙ୍କର କାର୍ଯ୍ୟ ପାଇଁ ରାଜ୍ୟବାସୀ ସୁଚିନ୍ତିତ ଏବଂ ସୁନାମଧନ୍ୟ ବୋଲି ଘୋଷଣା କରନ୍ତୁ। କିନ୍ତୁ ଦୁଃଖର କଥା, ଯେଉଁ ଆଇସି ମାନେ ଗୋସେବକ ସାମ୍ବାଦିକ ବନ୍ଧୁ ଯେଉଁମାନେ ଗୋମାତାର ସୁରକ୍ଷା ପାଇଁ ଆସୁଛନ୍ତି ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ତାଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏତିକି ମୋର ବାର୍ତ୍ତା।